ହୃଦୟରେ ଶତ ବିଛାର ଦଂଶନ। ଆଜି ଶାରୀରିକ ଓ ମାନସିକ ଭାବେ ଖୁବ୍ କ୍ଳାନ୍ତ ଓ ଉଦାସୀନ ଥିଲେ ଭୁବନବାବୁ। ଯଦିଓ ଦିନସାରା ଶୀତତାପ ନିୟନ୍ତ୍ରିତ ଚାମ୍ବର ଭିତରେ ସମୟ ଅତିବାହିତ ହୋଇଥିଲା। ଏବେ ଫେବୃଆରୀ ମାସର ଶେଷ ସପ୍ତାହ। ପ୍ରକୃତି ବି ବେଶ୍ ଉଦାର। ଋତୁ ଆରମ୍ଭ ହେବାର ସମୟ। କିଛି ସମୟ ପାଇଁ ସେ ମୁକୁଳିବାକୁ ଚେଷ୍ଟା କରୁଥିଲେ ନିଜ କର୍ମକ୍ଷେତ୍ରରୁ। ଆଭିଜାତ୍ୟ ଆଉ ବର୍ଣ୍ଣାଢ୍ୟ ପରିସରର ଦେହ ଓ ମନକୁ ଟିକେ ମୁକ୍ତ କରିବାକୁ କାହାକୁ କିଛି ନ ଜଣାଇ ନିଜ କାର୍ ଧରି ସେ ଚାଲି ଆସିଛନ୍ତି ରାଜଧାନୀଠୁ କିଛି ଦୂରରେ ଥିବା ଏକ ଗ୍ରାମ୍ୟ ପରିବେଶକୁ। ଗାଁ ମୁଣ୍ଡର ନିଛାଟିଆ ପରିବେଶରେ ଏକ ବିରାଟ ବରଗଛର ଚାନ୍ଦିନୀରେ ଗଛଟିକୁ ଆଶ୍ରା କରି ସେ ବସିଛନ୍ତି। ଏଠି ଉଜ୍ଜ୍ୱଳ ବିଦ୍ୟୁତ୍ ଆଲୋକ ନାହିଁ, ମାତ୍ର ଚତୁର୍ଦିଗରେ ବିଛାଡ଼ି ହୋଇ ପଡ଼ିଛି ଶୁକ୍ଳପକ୍ଷ ସପ୍ତମୀ ତିଥି ଜହ୍ନର ଶୁଭ୍ର ସ୍ୱଚ୍ଛ ଜ୍ୟୋତ୍ସ୍ନା। ଚାରିଆଡ଼ୁ ଛୁଟି ଆସୁଛି ଆମ୍ର ମୁକୁଳର ସୁବାସ ସହିତ ଆଉ କିଛି ବନ୍ୟ କୁସୁମର ସୁରଭି। ମନ୍ଦ ମଳୟ ମନ ଓ ପ୍ରାଣକୁ ବିମୋହିତ କରୁଛି। ଅଦୂରରେ ଗ୍ରାମ୍ୟ ଠାକୁରାଣୀଙ୍କ ଆସ୍ଥାନ। ଶାଳଗଛ ମୂଳେ ସିନ୍ଦୁରମଣ୍ଡିତା ଶିଳାଖଣ୍ଡ, ଯେଉଁଠି ଲେସି ହୋଇଛି ମୁଠା ମୁଠା ବିଶ୍ୱାସ ଓ ଭକ୍ତି। କାହିଁ କେଉଁ କାଳୁ ମଣିଷ ସରଳ ବିଶ୍ୱାସରେ ଏଇଠି ଅଜାଡ଼ି ଦେଉଛି ନିଜର ପାପ, ତାପ, କାମନା, ବାସନା ସବୁର ଗୋପନ ରହସ୍ୟ ଅତି ନିଃସଙ୍କୋଚରେ। ତାଙ୍କର ବି ମନେ ପଡ଼ୁଛି ତାଙ୍କ ଗାଁ ଠାକୁରାଣୀଙ୍କ କଥା। ଗାଁ ଯାକର ମାନସିକ ବା ମନୋକାମନାର ସାକ୍ଷୀ ସିଏ। ଖୁସିରେ ରହିଲେ ମାଜଣା, ଦୁଃଖ ହେଲେ ପ୍ରାର୍ଥନା। ନିଜ ଗାଁ ମାଟିର ମମତା ବୋଳା ନିଛାଟିଆ ନଈକୂଳ, କିଆ ଗୋହରୀ, ବାଉଁଶ ବଣ, ଆମ୍ବ ତୋଟା, ମହାଦେବ ମନ୍ଦିର ଆଉ ତାର ବଉଳ ଗଛ ଚାନ୍ଦିନୀ। ସେଠି ପୁଣି ଗାଁ ମୁରବୀଙ୍କ ନ୍ୟାୟ ନିଶାପର ଦୃଶ୍ୟ, ବିଦ୍ୟାଳୟର ସାଙ୍ଗସାଥି ସବୁ ଯେମିତି ଧସେଇ ପଶୁଛନ୍ତି ତାଙ୍କ ମନ ଭିତରକୁ। ଢେର ଦିନ ହେଲା ସେ ଛାଡ଼ିଲେଣି ଗାଁ। ମାଟ୍ରିକ ପାସ୍ କଲା ପରଠାରୁ ଗାଁ ତାଙ୍କ ପାଇଁ ସମୟ ଅସମୟର ବିଳାସ ବା ଅବସର ବିନୋଦନର କେନ୍ଦ୍ର। କିନ୍ତୁ ଆଦ୍ୟ କୈଶୋରର ସ୍ମୃତିବହୁଳ ଗାଁ ତାଙ୍କଠି ଭରି ଦେଇଛି କିଛି ସରଳ ତରଳ ଅନୁଭୂତି, ଯାହା ମଣିଷ ପରି ବଞ୍ଚିବାକୁ ଏବେ ବି ଦେଉଛି ପ୍ରେରଣା। ସେଇ ପ୍ରେରଣା ଆଗରେ ପଦପଦବୀର ଉତ୍ତୁଙ୍ଗ ଅଭିମାନ, ଅତ୍ୟାଧୁନିକ ସହରର ନବ୍ୟ ଭବ୍ୟ ବିଳାସ ସବୁ ଯେମିତି ରଙ୍ଗହୀନ ଆଉ ପ୍ରାଣହୀନ। ପ୍ରାୟ ଆଜିକୁ 40 ବର୍ଷ ତଳେ ଛାଡ଼ିଥିବା ଗାଁ ମାଟି, ତା ପାଣି ପବନ ଆଉ ତାର ମଣିଷମାନେ ଆଜି କାହିଁକି ଏତେ ଆଲୋଡ଼ିତ କରୁଛନ୍ତି ତାଙ୍କୁ? କରିବେ ନାହିଁ କେମିତି? ଯେତେବେଳେ ଅହଂବଶତଃ ମଣିଷ ସେମାନଙ୍କ ପ୍ରତି ଦ୍ରୋହ କରେ, ଆତ୍ମାରେ ପଥର ଲଦି ଆତ୍ମୀୟତାକୁ ପଦାଘାତ କରେ, କେଉଁଠି ନା କେଉଁଠି ତ ତାକୁ ପ୍ରାୟଶ୍ଚିତ ହିଁ କରିବାକୁ ପଡ଼ିବ। ବୋଧେ ଏଇଟା ସେଇ ପ୍ରାୟଶ୍ଚିତର ବେଳ। ଘଟଣାଟିକୁ ମନେ ମନେ ରୋମନ୍ଥନ କରୁଛନ୍ତି ଭୁବନବାବୁ। ହଁ, ଆଜି ହିଁ ତ ରାଜ୍ୟ ସଚିବାଳୟରେ ତାଙ୍କ ବିଭାଗରେ ଏସ୍ଓ ଭାବରେ ବୃନ୍ଦା ନାମ୍ନୀ ଝିଅଟିଏ ଯୋଗ ଦେଲା। ଝିଅଟି ବେଶ୍ ଶାନ୍ତ, ଗମ୍ଭୀର, ଅଥଚ ଦୃଢ଼ମନା। ଜୀବନରେ କଠିନ ପରିସ୍ଥିତିକୁ ସାମ୍ନା କରି ସେ ଏଇ ଚାକିରିଟି ପାଇଛି ଏବଂ ଆଗକୁ ଆଉ କିଛି ଭଲ ନିଯୁକ୍ତି ପାଇଁ ଆଶା ବି ରଖୁଛି। ତାଙ୍କୁ ସେ ସୌଜନ୍ୟମୂଳକ ସାକ୍ଷାତ କଲାବେଳେ ଏସବୁ ନିଜେ ହିଁ କହୁଥିଲା। ପ୍ରତି ବ୍ୟକ୍ତି ପଛରେ ତ ତା ଜୀବନର କିଛି ଅନୁଭବ ଓ ଘଟଣା ଥାଏ। ଏସବୁକୁ ନେଇ ସେ ଏତେ ଚିନ୍ତିତ ହେବା କଥା ନୁହେଁ। କିନ୍ତୁ ସେ ଏଇଥିପାଇଁ ଚିନ୍ତିତ ଯେ ସେ ଝିଅଟି ତାଙ୍କ ଗାଁ ମହାଙ୍ଗାର ଝିଅ। ଏଇଠି ହିଁ ଯୋଡ଼ି ହୋଇ ରହିଛି ସବୁ ଚିନ୍ତାର ମୂଳ ସୂତ୍ର। ସେତେବେଳଠୁ ଚିନ୍ତାରୁ ସେ ଆଉ ନିଜକୁ ମୁକ୍ତ କରିପାରୁନାହାନ୍ତି। ଅବଶୋଷର କଳା ବାଦଲ ସତେ ଯେମିତି ତାଙ୍କୁ ଚାରିପଟୁ ଘେରିଯାଇଛି। ଆରମ୍ଭ ହୋଇଛି ଆତ୍ମମନ୍ଥନର ଏଇ ଅଧ୍ୟାୟ। ତାଙ୍କ ମନ ଭିତରକୁ ପଶି ଆସୁଛି ସୁଷମା। ତାଙ୍କ ସମୟରେ ଗାଁର ସବୁଠୁ ସୁନ୍ଦର ଆଉ ଶିକ୍ଷିତା ଝିଅ ସୁଷମା। ସେତେବେଳେ ତାଙ୍କ ଗାଁର ସବୁ ପରିବାର ଥିଲେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର। ସମସ୍ତେ ପ୍ରାୟ ଚାଷବନ୍ଦୀ ଲୋକ। ଖୁବ୍ କମ୍ ଲୋକ ମାଇନର ଯାଏ ପାଠ ପଢ଼ି ଛୋଟମୋଟ ଚାକିରିରେ ନିଯୁକ୍ତି ପାଇଥିଲେ। ଆୟର ବିଶେଷ କିଛି ପନ୍ଥା ନଥିଲା କି ଶିକ୍ଷାର ସୁବିଧା। ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ଥିଲା। ଗାଁରୁ ପ୍ରାୟ 4-5 କିଲୋମିଟର ଚାଲି ଚାଲି ସେ ନିଜେ ମାଟ୍ରିକ ଯାଏ ପଢ଼ିଥିଲେ। ଝିଅମାନେ ସେଇ ପ୍ରାଥମିକ ଶିକ୍ଷାରୁ ହିଁ ରହିଯାଉଥିଲେ। ଭୁବନ ନିଜେ ମାଟ୍ରିକ ପରେ ବିଡ଼ାନାସୀରେ ରହି ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କଲେ ଏବଂ ପରେ ଭାରତୀୟ ପ୍ରଶାସନିକ ପରୀକ୍ଷାରେ ସଫଳ ହୋଇ ଓଡ଼ିଶା କ୍ୟାଡରରେ ଯୋଗ ଦେଲେ। ଠିକ୍ ସେହି ସମୟକୁ ତାଙ୍କ ଗାଁ ଝିଅ ସୁଷମା, ଯିଏକି ତାଙ୍କଠୁ 2 ବର୍ଷ ସାନ, ସେଇ ରେଭେନ୍ସା କଲେଜରେ ନାମ ଲେଖାଇଲେ। କୌଣସି ମତେ ସେ ମାମୁଁ ଘରେ ରହି ମାଟ୍ରିକ ପାସ୍ କରିଥିଲେ। ଯେହେତୁ ତାଙ୍କ ଗାଁର ଝିଅ ଥିଲେ, ତେଣୁ ତାଙ୍କ ବାପା ସ୍ୱାଭାବିକ ଭାବେ ଭୁବନକୁ ତାଙ୍କର ଟିକେ ଦେଖାଶୁଣା କରିବା ପାଇଁ କହିଲେ। ସୁଷମା ଅସାମାନ୍ୟ ସୁନ୍ଦରୀ ଆଉ ରୂପସୀ। ତାଙ୍କ ରୂପଜାଲରେ ଧରା ଦେବା ପାଇଁ ଘୂରି ବୁଲୁଥିଲେ ଶହ ଶହ ଆଖି। ହେଲେ ବିଚାରୀ ସୁଷମା ଗାଉଁଲି ତଥା ସରଳ ଆଦର୍ଶକୁ ଆପଣାର କରି ନିଜକୁ ସମସ୍ତଙ୍କଠାରୁ ଦୂରେଇ ରଖୁଥିଲା। ଝିଅର ଅପୂର୍ବ ସୌନ୍ଦର୍ଯ୍ୟ ହେତୁ କାଳେ କିଛି ଅସୁବିଧା ଉପୁଜିବ, ସେଇ ଆଶଙ୍କାରେ ତା ବାପା ତାର ବିଏ ଶେଷ ବର୍ଷ ବେଳକୁ ଜଣେ ଅଧ୍ୟାପକଙ୍କ ସହ ବିବାହ କରାଇଦେଲେ। ହଠାତ୍ ଦିନେ ସୁଷମା ବିବାହିତ ବେଶରେ ପରୀକ୍ଷା ଦେବା ପାଇଁ କଲେଜରେ ପହଞ୍ଚିଲା। କିଛି ଦିନ ଭିତରେ ଶେଷ ବର୍ଷ ପରୀକ୍ଷା ଦେଇସାରି ପୁଣି ଅନ୍ତର୍ଦ୍ଧାନ ହୋଇଗଲା। ତାକୁ ଭଲ ପାଉଥିବା, ତା ପ୍ରେମରେ ବିଭୋର ହେଉଥିବା ମଣିଷମାନଙ୍କ ହୃଦୟରେ ଛାଡ଼ି ଦେଇଗଲା ଅସରନ୍ତି ସ୍ୱପ୍ନଭଙ୍ଗର ଯନ୍ତ୍ରଣା। ସେଇ ମଣିଷମାନଙ୍କ ମଧ୍ୟରେ ଭୁବନ ବି ଥିଲେ ଜଣେ। ଯଦିଓ ପ୍ରକାଶ୍ୟରେ ସେ କେବେ ଏ କଥା ତାକୁ କହିନାହାନ୍ତି। ପ୍ରେମର କଢ଼ିଟିଏ ସୂର୍ଯ୍ୟାଲୋକରେ ପାଖୁଡ଼ା ମେଲିବା ପୂର୍ବରୁ ଅନ୍ଧକାର ଗର୍ଭରେ ସମାଧି ନେଲା। ହୃଦୟର କେଉଁ ଅତଳ ବିତଳରେ ଛାଡ଼ିଗଲା ଗଭୀର କ୍ଷତର ରେଖା, ଯାହାର କିଛି ଉପଶମ ହିଁ ନଥିଲା। ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଥିଲା। ସତରେ କ'ଣ ତାଙ୍କ ଆଚରଣରୁ ସୁଷମା କିଛି ଜାଣିପାରୁନଥିଲା, ନା ସେ ନିଜେ ତାକୁ ଚାହୁଁନଥିଲା? ନିଜର ସମସ୍ତ ନିଷ୍ଫଳ କ୍ରୋଧକୁ ସେ ସୁଷମା ଓ ତାଙ୍କ ପରିବାର ଉପରେ ଗୋପନରେ ଅଜାଡ଼ି ପକାଉଥିଲେ। ନିଜ ବିବାହ ସମ୍ପର୍କରେ ସୁଷମା ତ ଅନ୍ତତଃ ତାଙ୍କୁ ଟିକେ ଜଣାଇ ପାରିଥାନ୍ତା, ଯଦିଓ କି ସେ ବିବାହକୁ ରୋକିବାର କୌଣସି ଉପାୟ ଚିନ୍ତା କରିପାରୁନଥିଲେ। ଯାହା ବି ହେଉ, ଏଇଟା କିନ୍ତୁ ତାଙ୍କ ସ୍ୱାଭିମାନ ପ୍ରତି ଥିଲା ନିଶ୍ଚୟ ଗୋଟେ ବଡ଼ ଆଘାତ। ତେଣୁ ମନେ ମନେ ପୃଷ୍ଠା ପରେ ପୃଷ୍ଠା ଅଭିଯୋଗ ଲମ୍ବି ଯାଉଥିଲା ସୁଷମା ଓ ତାଙ୍କ ବାପାଙ୍କ ଉପରେ। ସେ ଗୋଟେ ଚରମ ସଂକଳ୍ପ ନେଲେ, ଯେମିତି ବି ହେଉ ସେ ସୁଷମାର ସ୍ୱାମୀଠାରୁ ଅଧିକ ଯୋଗ୍ୟ ହେବେ ଓ ତା'ଠାରୁ ଅଧିକ ସୁନ୍ଦରୀକୁ ବିବାହ କରିବେ। ଏଇଟା ହିଁ ସୁଷମାଙ୍କ ଉପରେ ହେବ ଉପଯୁକ୍ତ ପ୍ରତିଶୋଧ। ବେଳେବେଳେ ପ୍ରତିଶୋଧର ଭାବନା ବି ପରମ କଲ୍ୟାଣକାରୀ ସାବ୍ୟସ୍ତ ହୋଇ ବ୍ୟକ୍ତି ପାଇଁ ଉନ୍ନତିର ମାର୍ଗ ଉନ୍ମୁକ୍ତ କରେ। ଭୁବନଙ୍କ ଜୀବନରେ ତାହା ହିଁ ଘଟିଲା। ସ୍ନାତକୋତ୍ତର ସମାପ୍ତି ପରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହେବା ସହ ଜଣେ ସୁନ୍ଦରୀ ଡାକ୍ତରୀ ଝିଅଙ୍କୁ ବିବାହ କଲେ। ବେଶ୍ ସଫଳ ଦାମ୍ପତ୍ୟ ଜୀବନ ବି ତାଙ୍କର। ନିଜର ଦକ୍ଷତା, ସାଧୁତା ଓ ସରକାରଙ୍କର ନିକଟତମ ଅଫିସର ହୋଇଥିବାରୁ ରାଜ୍ୟ ସଚିବାଳୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦ ମଣ୍ଡନ କଲେ। ଏକଦା ସେ ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ ଏବଂ ସରକାରୀ ଗସ୍ତରେ ଥିବାବେଳେ ହଠାତ୍ ଦିନେ ସୁଷମାଙ୍କ ସ୍ୱାମୀ ମିତାନୁ ବିନା ଦରଖାସ୍ତରେ କଲେଜରେ ଅନୁପସ୍ଥିତ ଥିବା ଜାଣିବାକୁ ପାଇଲେ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ପରି ସୁଯୋଗଟାଏ ହାତକୁ ଆସିଲା। କେଉଁ କାଳରୁ କୁଣ୍ଡଳୀ ଭଳି ଶୋଇଥିବା ପ୍ରତିଶୋଧର ବିଷଧରଟି ଭିଡ଼ିମୋଡ଼ି ହୋଇ ଫଣା ଟେକି ଉଠିଲା। ପ୍ରତିଶୋଧର ନିଆଁ ସିଏ ପୁଣି ଯଦି କ୍ଷମତାସୀନ ବ୍ୟକ୍ତିର ହସ୍ତଗତ ହୁଏ, ତାହେଲେ ତ କଥା ସଇଲା। ତାଙ୍କଠାରୁ ସୁଷମାକୁ ଛଡ଼ାଇ ନେଇଥିବା ଲୋକଟିକୁ ସେ ନିଜ କ୍ଷମତାର ରଜ୍ଜୁରେ ଟାଣି ଘୋଷାରି ସର୍ବସ୍ୱାନ୍ତ କରିଦେବାକୁ ଚାହିଁଲେ, ଯେମିତିକି ସେ ତାଙ୍କ ପାଖେ ଦୟାର ଭିକ୍ଷା ମାଗିବାକୁ ବାଧ୍ୟ ହେବ। ସେହି ଦୃଶ୍ୟର ପରିକଳ୍ପନାରେ ଆମୋଦିତ ବି ହେଲେ। କଲେଜର ଅଧ୍ୟକ୍ଷ ମହାଶୟ ମିତାନୁଙ୍କ କର୍ତ୍ତବ୍ୟନିଷ୍ଠା ଓ ସାଧୁତା ସମ୍ପର୍କରେ ଯେତେ କାକୁତି ମିନତି କରି ବୁଝାଇଲେ, ଯେକୌଣସି ଅନିବାର୍ଯ୍ୟ କାରଣବଶତଃ ଏପରି ତ୍ରୁଟି ହୋଇଥିବ ବୋଲି କହିଥିଲେ ମଧ୍ୟ ସେଦିନ ଭୁବନଙ୍କର ହୃଦୟ ତରଳି ନଥିଲା। କାରଣ ଦର୍ଶାଅ ନୋଟିସ୍ ସହ ନିଲମ୍ବନ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କଲେ। ଯାହା ଭୁବନଙ୍କ ପାଇଁ ସୁଯୋଗ ଥିଲା, ତାହା ମିତାନୁ ଏବଂ ସୁଷମାଙ୍କ ପାଇଁ ସବୁଠାରୁ ବଡ଼ ଦୁର୍ଯୋଗର ଦିନ ଥିଲା। ଆକସ୍ମିକ ଭାବେ ତାଙ୍କ ପୁଅଟି ପୂର୍ବଦିନ ରାତିରେ ଟାଇଫଏଡ୍ ଜ୍ୱରରେ ପୀଡ଼ିତ ବୋଲି ଜଣାପଡ଼ିଥିଲା। ତେଣୁ ଆଗପଛ ନ ବିଚାରି ପିଲାଟିର ଜୀବନ ରକ୍ଷା ପାଇଁ ମିତାନୁ ତାକୁ SCB ବଡ଼ ମେଡ଼ିକାଲରେ ଭର୍ତ୍ତି କରାଇଲେ। ସେଠାରେ ସେ ଏତେ ବ୍ୟସ୍ତ ରହିଲେ ଯେ ଚାକିରି ବାବଦରେ ଚିନ୍ତା କରିବାକୁ ସମୟ ବି ପାଇଲେ ନାହିଁ। ତା ଛଡ଼ା ସେତେବେଳେ ଆଜିକାଲି ପରି ମୋବାଇଲ ଯୁଗ ତ ନଥିଲା। ପିଲାଟି ସାମାନ୍ୟ ସୁସ୍ଥ ହେବା ପରେ ମିତାନୁ କଲେଜ ଅଧ୍ୟକ୍ଷଙ୍କୁ ନିଜ ଅସୁବିଧାଗୁଡ଼ିକ ପାଇଁ ଛୁଟି ମଞ୍ଜୁର ଜଣାଇ ଅନୁପସ୍ଥିତି ଦିନଗୁଡ଼ିକ ପାଇଁ ଦରଖାସ୍ତ ଦେଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥିଲା। ଅତି ସ୍ୱାଭିମାନୀ ମିତାନୁ କିନ୍ତୁ ଏ ଅପମାନର ବିଷ ପିଇବାକୁ ସମର୍ଥ ହେଲେ ନାହିଁ। ବିନୟପୂର୍ବକ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇ ଯାବତୀୟ କୈଫିୟତ ଦେଇ କାହାର ଅନୁଗ୍ରହ ନେବାକୁ ସେ ପ୍ରସ୍ତୁତ ନଥିଲେ। ସହଜେ ସେହି ବ୍ୟକ୍ତି ଜଣକ ତାଙ୍କ ଶ୍ୱଶୁର ଘର ଗାଁର ଜଣେ ଅତି ପରିଚିତ ବ୍ୟକ୍ତି। ଜଣେ କର୍ତ୍ତବ୍ୟନିଷ୍ଠ, ଦକ୍ଷ ଓ ସାଧୁତା ସମ୍ପନ୍ନ ବ୍ୟକ୍ତିଙ୍କୁ ଯଦି ଠକ କି ପ୍ରତାରକର ଆଖ୍ୟା ମିଳେ, ତେବେ ସେହି ସ୍ୱାଭିମାନୀ ବ୍ୟକ୍ତିଟିର ଯାହା ଅବସ୍ଥା ହେବ ତାହା କେବଳ ଅନୁଭବୀ ହିଁ ଜାଣିବ। ଦୁର୍ଯୋଗ ଆଉ ଦୁର୍ଭାଗ୍ୟକୁ ବା କେଉଁ ବୁଦ୍ଧିମାନ ମଣିଷ ଆଡ଼େଇ ପାରିବ? କାଳ ତ ସର୍ବବ୍ୟାପୀ। ଆତ୍ମନିନ୍ଦା ଆଉ ଆତ୍ମଗ୍ଳାନି ଭିତରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଆବେଦନ କଲେ। ଏ ଖବର ବି ଭୁବନକୁ ଅଛପା ରହିଲା ନାହିଁ। ଗାଁରୁ ଏବଂ ବାପାଙ୍କ ପାଖରୁ ଢେର ତିରସ୍କାର ବି ଶୁଣିବାକୁ ମିଳିଲା। ମନୋମାଳିନ୍ୟ ବି ହେଲା। ମାତ୍ର ନିଷ୍ପତ୍ତି ବଦଳାଇବାକୁ ଆଉ ତାଙ୍କୁ ସୁଯୋଗ ମିଳିନଥିଲା।
କାରଣ ସେତେବେଳକୁ ତାଙ୍କର ଅନ୍ୟ ଏକ ବିଭାଗକୁ ବଦଳି ହୋଇଯାଇଥିଲା। ଆହୁରି ସେ ଅନୁତପ୍ତ ହେଲେ ଯେତେବେଳେ ସେ ଜାଣିଲେ ଯେ ଆର୍ଥିକ ଅନଟନ, ଦୁଶ୍ଚିନ୍ତା ଏବଂ ଅପମାନର ଜ୍ୱାଳା ସହି ନପାରି ହୃଦଘାତରେ ମିତାନୁ ଅକାଳରେ ଆରପାରିକୁ ଚାଲିଗଲେ। ପୋଛିନେଲେ ସୁଷମାର ସୀମନ୍ତ ସିନ୍ଦୁର। ଅନାଥ ହୋଇଗଲେ ଛୁଆ ଦୁଇଟି। ବାର୍ଦ୍ଧକ୍ୟରେ ପୁତ୍ରହରା ହେଲେ ବୃଦ୍ଧ ବାପା ମା। ପରିବାର ଉପରେ ଛାଇଗଲା ଦୁର୍ଦ୍ଦିନର କଳା ମେଘ। ଲୁହର ବନ୍ୟାରେ ଭସେଇ ବୁଡ଼େଇ ଦେଲା ଦୁଃଖର ଅତଳ ସମୁଦ୍ରରେ। ସ୍ୱାଭିମାନୀ ସୁଷମା ବି କିଛି କମ୍ ନଥିଲା। ସ୍ୱାମୀଙ୍କ ଚାକିରି ସମୟର କୌଣସି ପ୍ରାପ୍ୟ ନେବାକୁ ମନା କରିଦେଇ ଦିବଙ୍ଗତ ସ୍ୱାମୀଙ୍କୁ ନିଜର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସମର୍ପଣ କଲା। ସବୁ ଅସମ୍ଭବକୁ ସାମ୍ନା କଲା। ସୀମାନ୍ତର ସତର୍କ ପ୍ରହରୀ ପରି ଜଗି ବସିଲା ନିଜର ମାନ ଇଜ୍ଜତ, ପିଲାମାନଙ୍କ ଭବିଷ୍ୟତ। ପୁଅକୁ ପ୍ରାଣଠାରୁ ଅଧିକ ଭଲ ପାଉଥିବା ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ପାଲଟିଗଲା ସେବାକାରିଣୀ ମାଆଟିଏ। ନିଜ ପିଲା ପରି ସେମାନଙ୍କୁ ବି ପାଳିଲା। ଆର୍ଥିକ ସଙ୍କଟକୁ ମୁକାବିଲା କରିବା ପାଇଁ ନିଜ ସ୍ୱଳ୍ପ ପୁଞ୍ଜିକୁ ବିନିଯୋଗ କରି ଗାଁରେ ଖୋଲିଲା ଗୋଟେ ଟ୍ୟୁଟୋରିଆଲ। ମିତାନୁଙ୍କ କିଛି ଅଧ୍ୟାପକ ବନ୍ଧୁ ବି ତାକୁ ସହଯୋଗ କଲେ। ସେତେବେଳେ କୋଚିଂ ସେଣ୍ଟରର ଏତେ ଚାହିଦା ନଥିଲା। ତଥାପି ବି ଭାଙ୍ଗି ନ ପଡ଼ି କିଛି ଦିନ ପରେ ଅଣ୍ଟା ସଳଖି ଛିଡ଼ା ହେଲା। ରେଭେନ୍ସାରେ ଜଣେ ଗ୍ରାଜୁଏଟ୍ ଥିଲା ସିଏ। ଅତି ସହଜରେ ଇଂରାଜୀ, ଗଣିତ ଓ ଅର୍ଥନୀତି ନିଜେ ପଢ଼ାଇ ପାରିଲା ପିଲାଙ୍କୁ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଦୁଃଖରେ ବୁଡ଼ିଗଲା ବେଳେ ସେଥିରୁ ନିସ୍ତାର ପାଇବାର ବ୍ୟାକୁଳତା କେତେବେଳେ ଈଶ୍ୱରଙ୍କ ପ୍ରତି ଗଭୀର ସମର୍ପଣରେ ବଦଳିଯାଏ, ସେ କଥା ମଣିଷ ତ ଜାଣିପାରେନି, କିନ୍ତୁ ଜାଣନ୍ତି ଈଶ୍ୱର। ହାତ ଧରି କୂଳରେ ଲଗାନ୍ତି। ସୁଖର ନୂଆ ସୂର୍ଯ୍ୟୋଦୟ ଯେମିତି ଅପେକ୍ଷା କରିଥାଏ ଭାଗ୍ୟର ଅନ୍ଧାର ଚିରି ଆତ୍ମପ୍ରକାଶ କରିବାକୁ। ଦମ୍ଭ ଆଉ ଅହଙ୍କାରର ଗୋଟେ ଛୋଟ ନିଷ୍ପତ୍ତି ଯେ ଏମିତି ଗୋଟେ ପରିବାରକୁ ଅକାଳ ଝଡ଼ ମୁହଁକୁ ଠେଲିଦେବ, ଏ କଥା ଭୁବନଙ୍କର କଳ୍ପନାର ବାହାରେ ଥିଲା। ଏବେ ନିଜେ ଜଳିବାର ପାଳି। ବିବେକର ଦଂଶନ ଏତେ ନିର୍ମମ ହୋଇପାରେ, ପ୍ରାୟଶ୍ଚିତ ଏତେ କଠୋର ଆଉ ଯନ୍ତ୍ରଣା ଜର୍ଜରିତ ହୋଇପାରେ, ଏବେ ସେ ଅଙ୍ଗେ ନିଭାଉଥିଲେ। ଏଥିରୁ ମୁକ୍ତି କାହିଁ? କ'ଣ କଲେ ମିଳିବ ଏ କଠୋର ଶାସ୍ତିରୁ ମୁକ୍ତି? ଅଣଲେଉଟା ସମୟ ହାତରୁ ସେ ଆଉ କୌଣସି ଉପାୟରେ ଫେରାଇ ପାରିବେନି ସୁଷମାକୁ ତା ସୌଭାଗ୍ୟ। ମୁକ୍ତ କରିପାରିବେନି ନିଜକୁ ମିତାନୁଙ୍କ ବୃଦ୍ଧ ପିତାମାତାଙ୍କର ଅଭିଶାପରୁ। ପିତୃଛାୟାରେ ସମୟ ଅତିବାହିତ କରିବାକୁ ଟିକେ ସୁଯୋଗ ଦେଇପାରିବେନି ସେଇ ଦୁଇ ଅନାଥ ଶିଶୁଙ୍କୁ, ଯେଉଁମାନେ ଆଜି ଯୌବନ ଛୁଇଁ ସାରିଛନ୍ତି। ଦୁଃଖ ଆଉ ଅନୁତାପରେ ନିଜ ଭିତରେ ନିଜେ ଗୁମୁରି କାନ୍ଦୁଛନ୍ତି ସିଏ। କ୍ଷମତା ଅଳିନ୍ଦରେ ବିଚରଣ କରୁଥିବା ମଣିଷମାନେ ତ ସଂସାରର ସମସ୍ତଙ୍କୁ ଇତର ଭାବନ୍ତି। ସିଏ ବି ସେଥିରୁ କେଉଁ ବାଦ ପଡ଼ିଛନ୍ତି କି? ଯିଏ ଯେତେ ତଳିଆ କର୍ମଚାରୀଙ୍କୁ ହଇରାଣ କରିପାରେ, ସେ ସେତେ ଦକ୍ଷ ଅଫିସରର ବାହାବା ନିଏ। 20-40ଙ୍କୁ ପାଦରେ ମାଡ଼ି ତା ଉପରେ ନିଜର ଆସ୍ଥାନ ଦୃଢ଼ କରେ। କିନ୍ତୁ କେହି କ'ଣ ମନ ତଳେ ଭଲ ପାଇବାର ଦୀପଟିଏ ଜଳୁଥିବା ଲୋକ ପାଇଁ ଗାତ ଖୋଳିପାରେ? ସେ ଭାବନାର ସ୍ରୋତ ଭିତରକୁ ଯେତେ ଟାଣି ହୋଇ ଯାଉଥିଲେ, ସେତିକି ଥଳକୂଳ ହରାଉଥିଲେ। ପୁଣି କେବେ କେମିତି ଆଞ୍ଜୁଳାଏ ପାଣି ପରି ଛିଟିକି ପଡ଼ୁଥିଲେ ଭାବନାର ଉତ୍ତାଳ ଲହରୀ ଭିତରୁ। ହଜି ଯାଉଥିଲା ଆପଣାର ଅସ୍ତିତ୍ୱ। ଅନ୍ୟମନସ୍କତା ଭିତରେ କେତେବେଳେ ସେ ସୁଷମାଙ୍କ ଘର ପାଖେ ପହଞ୍ଚିଗଲେ ସେ ନିଜେ ବି ଜାଣିପାରିଲେନି। ଦ୍ୱାର ଖୋଲିଲେ ସୁଷମା। ଅତି ସହଜ ଓ ସ୍ୱଭାବ ସୁଲଭ ଭଙ୍ଗୀରେ ଘର ଭିତରକୁ ପାଛୋଟି ନେଲେ ସିଏ। ତାଙ୍କ ମୁହଁରେ ଅସୂୟାର ଲେଶ ମାତ୍ର ଚିହ୍ନ ନଥିଲା କି ବିସ୍ମୟ। ସେ ଯେମିତି ଜାଣିସାରିଥିଲେ ଭୁବନ ନିଶ୍ଚୟ ଆସିବେ, ଯଦିଓ କି ଭୁବନ ଏ ସବୁକୁ ଅତି ଅପ୍ରସ୍ତୁତ ଭାବେ ଗ୍ରହଣ କରୁଥିଲେ। ଚାହା ପର୍ବ ଭିତରେ ସେ ଭାବୁଥିଲେ କେଉଁଠୁ କେମିତି ଆରମ୍ଭ କରିବେ ସ୍ୱୀକୃତ ଅପରାଧର ସ୍ୱୀକାରୋକ୍ତି। ମାତ୍ର ଇଏ କ'ଣ, ସୁଷମା ତାଙ୍କୁ ସେ ସୁଯୋଗ ମଧ୍ୟ ଦେଲେ ନାହିଁ। ଅଭିଯୋଗ କି ଅନୁଯୋଗର ଶବ୍ଦଟିଏ ମଧ୍ୟ ଉଚ୍ଚାରିତ ହେଲା ନାହିଁ ତାଙ୍କ ମୁହଁରୁ। ସେ ଭାବୁଥିଲେ ସୁଷମା କ'ଣ ତାଙ୍କୁ କ୍ଷମା କରିଦେଇଛନ୍ତି ନା ତାଙ୍କୁ ଛୋଟ କରିଦେବାକୁ ଚାହାନ୍ତିନି? ସମ୍ଭବତଃ ସେ ଦୁଇ ଜଣଙ୍କ ଭଲ ପାଇବାକୁ ସମ୍ମାନ କରୁଛନ୍ତି। ଯାହା ବି ହେଉ, ବୋଧହୁଏ ପ୍ରେମରେ ହିଁ ଏଇଭଳି ନିଃସର୍ତ୍ତ ବୁଝାମଣା ଥାଏ, ଯାହା ହୃଦୟକୁ କରୁଣାରେ ବିଗଳିତ କରିଦେଇପାରେ, କୁପଥରୁ ସୁପଥକୁ ଆଣିପାରେ, ଯାହାକୁ ସେ ଏଯାକେ ବୁଝିନଥିଲେ। ଅନେକ ଦ୍ୱନ୍ଦ୍ୱ, କିନ୍ତୁ ସମାଧାନ କାହିଁ? ସୁଷମା ଆଜି ତାଙ୍କୁ ମନେ ହେଉଥିଲେ ଗୋଟେ ଶାନ୍ତ ଆଉ ସ୍ଥିର ବେଳାଭୂମି, ଯେଉଁଠି ଭୁବନଙ୍କ ଭଳି ଲକ୍ଷ ଲକ୍ଷ ଅଶାନ୍ତ ଢେଉ ମୁଣ୍ଡ ପିଟି ମିଳେଇ ଯାଆନ୍ତି ଅତି ସନ୍ତର୍ପଣରେ। ଫେରିଲେ ସେ ହୃଦୟରେ ଶତ ବିଛାର ଦଂଶନକୁ ସହ୍ୟ କରି ଏକ ଅଭିଶପ୍ତ ଜୀବନ ମୋହରୁ ନିର୍ବାଣର କାମନାରେ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।